ଖୋର୍ଦ୍ଧା ଭଏସ୍ ଅଫ୍ ମିଡିଆ ସାମ୍ବାଦିକ ସଂଗଠନ ଖୋର୍ଦ୍ଧା ଜିଲ୍ଲା ଆନୁକୂଲ୍ୟରେ ରୋଡ୍ ସେଫ୍ଟି ଆୱାରନେସ୍ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନାଦି ସେଠୀ, ଖୋର୍ଦ୍ଧା ଅତିରିକ୍ତ ଆରଟିଓ ଅରବିନ୍ଦ ନାୟକ, ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ନାଇଡୁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଂଶୁମାନ, ଭଏସ୍ ଅଫ୍ ମିଡିଆର ରାଜ୍ୟ ସଭାପତି ପ୍ରଭାତ ମିଶ୍ର, ଉପସଭାପତି ପି ବାଲାଜୀ ପାତ୍ର ଆତିଥ୍ୟ ଗ୍ରହଣ କରି ସଡ଼କ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଭାପତି ଧନେଶ୍ୱର ବିଧାର ଅତିଥି ପରିଚୟ ଦେବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଜିତେନ୍ଦ୍ର ସାହୁ, ନିରଞ୍ଜନ ନାୟକ, ହରିହର ରଣା, ଗୁଣନିଧି ମହାପାତ୍ର, ଦିଲୀପ କୁମାର ପ୍ରଧାନ, କାଳନ୍ଦୀ ଚରଣ ବ୍ରହ୍ମା, ଶୁଭ୍ରାଂଶୁ ରଞ୍ଜନ, ଧୀରେନ ପ୍ରତିହାରୀ, ହରପ୍ରସାଦ ମିଶ୍ର, ନବୀନ ମହାପାତ୍ର, ବେଣୁଧର ବରାଳ, ଶାହା ସାଦିକ ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।